ଆପଣଙ୍କ ପରିବାର ସତ୍ୟଚକ୍ର ନ୍ୟୁଜ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରାଜ୍ୟରେ ବଢ଼ୁଛି ମହିଳାଙ୍କ ବିରୋଧରେ ଅପରାଧ। ରାଜ୍ୟର ମହିଳାମାନଙ୍କ ଅବସ୍ଥା ଏକ ସାଂଘାତିକ ଓ ରାଜ୍ୟରେ ଚିନ୍ତାର ବିଷୟ ପାଲଟିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭା ଗୃହରେ ସୂଚନା ଦେଇଛନ୍ତି, ଜୁଲାଇ 2024ରୁ ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ସାରା ରାଜ୍ୟର ମହିଳାଙ୍କ 40,947 ମାମଲା ପଞ୍ଜୀକୃତ ହୋଇଛି। ଏହି ତଥ୍ୟ ଅନୁଯାୟୀ ଉକ୍ତ ସମୟ ମଧ୍ୟରେ 3205ଟି ବଳାତ୍କାର, 8863ଟି ଅପହରଣ ଏବଂ 5861ଟି ଯୌତୁକ ନିର୍ଯାତନା ମାମଲା ଆସିଛି। ତେଣୁ ନାରୀ ପ୍ରତି ଉଚିତ ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଥରିବ ଆହୁରି ଓଡ଼ିଶା। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଯୋଗୁଁ ପାରଦ ତଳମୁହାଁ ରହିଛି। ସନ୍ଧ୍ୟା 7ଟାରୁ ତାପମାତ୍ରା ହ୍ରାସ ଆରମ୍ଭ କରି ରାତି 10ଟା ବେଳକୁ ଆହୁରି ଶୀତ ବଢ଼ୁଛି, ଯାହାଦ୍ୱାରା ରାଜ୍ୟର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଶୀତର ପ୍ରକୋପ ଅଧିକ ରହିବ, ଯାହାକି ରାଜ୍ୟର ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.4 ରହିବାର ରେକର୍ଡ କରାଯାଇଛି। ଆସନ୍ତା 12 ଦିନ ପର୍ଯ୍ୟନ୍ତ ଥରିବ ଶୀତରେ ଥରହର ଓଡ଼ିଶା। ମାଲକାନଗିରିରେ ବିଏନ୍ଏସ୍ 163 ଧାରା ଲାଗୁ। ହତ୍ୟାକାଣ୍ଡକୁ ନେଇ 2 ଦିନ ହେଲା ମାଲକାନଗିରି ବ୍ୟାପକ ହିଂସାକାଣ୍ଡ ବା ଏଏମ୍ଭି ଗାଁରେ ଆଜି ପୁଣି ବ୍ୟାପକ ଭଙ୍ଗାରୁଜା ଓ ଜଳାପୋଡ଼ା କରିଛନ୍ତି ହଜାର ହଜାର ଅସ୍ତ୍ର ଓ ଅସ୍ତ୍ରଧାରୀ। ସ୍ଥିତି ଶାନ୍ତ କରିବା ପାଇଁ ବିଏନ୍ଏସ୍ 163 ଧାରା ଲାଗୁ ହେବା ସହ 24 ଘଣ୍ଟା ପାଇଁ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ସେପଟେ ମୃତ ମହିଳାଙ୍କ କଟାମୁଣ୍ଡ ଖୋଜା ଚାଲିଛି ଏବଂ ହତ୍ୟାକାଣ୍ଡ ସମ୍ପୃକ୍ତି ସନ୍ଦେହରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ବଙ୍ଗୀୟଭାଷୀ ରହୁଥିବା ଏମ୍ଭି 26 ଗାଁରେ 2 ଦିନର ହିଂସା ପରେ ଶାନ୍ତି ଶୋଭାଯାତ୍ରା କରିବା ସହ ଜିଲ୍ଲାପାଳ ଓ ଡିଆଇଜିଙ୍କୁ ଭେଟିଛି ବଙ୍ଗୀୟ। ରଖେଲଗୁଡ଼ାର ମୃତ ପରିବାରଙ୍କ ହତ୍ୟାକାରୀ ଚିହ୍ନଟ ହେବା ସହ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ହତ୍ୟାର ବ୍ୟବହୃତ ଅସ୍ତ୍ରପତ୍ର ବି ଜବତ ହୋଇଛି। ସେପଟେ କଟାମୁଣ୍ଡ ଖୋଜିବା ପାଇଁ ଓଡ୍ରାଫ ଟିମ୍ ପଟେରୁ ନଈରେ ତନାଘନା ଜାରି ରହିଛି। ଗଣଶିକ୍ଷା ମନ୍ତ୍ରୀଙ୍କ କଡ଼ା ପ୍ରତିକ୍ରିୟା। ବିଧାନସଭାରେ ଉଠିଲା ଶିକ୍ଷକ ସଂଘର ଆନ୍ଦୋଳନର ପ୍ରସଙ୍ଗ। ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ଆନ୍ଦୋଳନକୁ ନେଇ ମନ୍ତ୍ରୀ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଗତ 6 ତାରିଖରେ ଶିକ୍ଷକ ସଂଘର ନେତୃତ୍ୱଙ୍କ ସହ ଆଲୋଚନା ହୋଇଥିଲା। ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସକାରାତ୍ମକ ଆଲୋଚନା ହୋଇଥିଲା। ସେମାନେ ଆନ୍ଦୋଳନରୁ ହଟିଯିବାକୁ କଥା ଦେଇଥିଲେ। ପୁଣି ଅନ୍ୟ କାହା ପ୍ରରୋଚନାରେ ଧାରଣାରେ ବସିଛନ୍ତି। ଗଣଶିକ୍ଷା ବିଭାଗ ସକାରାତ୍ମକ ରହିଛି। ଗୋଟିଏ ଦିଗରେ ବା ଗୋଟିଏ ଦିନରେ ସମସ୍ୟା ସମାଧାନ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ସବୁ ଦିଗକୁ ତର୍ଜମା କରି ପଦକ୍ଷେପ ନିଆଯିବ। ବିଭାଗ ସବୁବେଳେ ପ୍ରସ୍ତୁତ ଅଛନ୍ତି। ଦରକାର ପଡ଼ିଲେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଆନ୍ଦୋଳନ ନିଷ୍ପତ୍ତି ସରକାର ଉପରେ ବିଶ୍ୱାସ ରଖନ୍ତି। ଦୀର୍ଘ ଦିନ ଧରି ଶିକ୍ଷକମାନଙ୍କ ସମସ୍ୟା ରହିଛି, ଯାହା ପୂର୍ବ ସରକାର ବୁଝିନଥିଲେ। ଏ ସରକାର ବୁଝିବାକୁ ପ୍ରସ୍ତୁତ ଅଛନ୍ତି ଆଉ ଠିକା ନିଯୁକ୍ତି ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ଭକ୍ତଙ୍କ ପାଇଁ ଖୁସି ଖବର। ପୁରୀରେ ଶ୍ରଦ୍ଧାଳୁଙ୍କ ରହିବା ପାଇଁ ଆଉ ହେବନି ଅସୁବିଧା। ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ, ତୀର୍ଥଯାତ୍ରୀଙ୍କ ପାଇଁ ମୋହନ ସରକାର ବଡ଼ ପଦକ୍ଷେପ। ଏଣିକି ଆଉ ବଡ଼ ଦାଣ୍ଡରେ ରାତି କାଟିବେନି ଭକ୍ତ। ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ସୁଲଭ ମୂଲ୍ୟରେ ରହଣି ସୁବିଧା କରିବାକୁ ଯାଉଛନ୍ତି ମୋହନ ସରକାର। ଖୁବ୍ ଶୀଘ୍ର ନିର୍ମାଣ ହେବ ଧର୍ମଶାଳା। ଅବଢ଼ା ଯୋଜନାରେ ବାସେଳି ସାହି ଥାନା ନିକଟରେ G+3 5T କୋଠା ନିର୍ମାଣ ଜୋରସୋରରେ ଚାଲିଥିବା ବେଳେ 2 ମାସ ମଧ୍ୟରେ ଏହାର ନିର୍ମାଣ ସରିବ। ଭରିବାକୁ ପଡ଼ିବନି ବିଦ୍ୟୁତ ବିଲ୍। ଗୋଣ୍ଡା ଜିଲ୍ଲାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନା ଆରମ୍ଭ କରାଯାଇଛି, ଯାହାଦ୍ୱାରା ପ୍ଲାଣ୍ଟ ସ୍ଥାପନ ପାଇଁ ସବସିଡି ଓ ପ୍ରତି ମାସରେ 150 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। ଜିଲ୍ଲାରେ 20,000 ସୌରଚାଳ ପ୍ଲାଣ୍ଟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ଲାଣ୍ଟ ସ୍ଥାପନ ହେବା ପରେ 150 ୟୁନିଟ୍ ମାଗଣା ବିଦ୍ୟୁତ ପାଇବେ। ଏହା ବ୍ୟତୀତ ଅଧିକ ବିଦ୍ୟୁତ ଉତ୍ପାଦନ ପରେ ତେବେ ଗ୍ରିଡକୁ ପଠାଯିବ। ଏହି ଯୋଜନା ପାଇଁ ସରକାର ଯଥେଷ୍ଟ ସବସିଡି ପ୍ରଦାନ କରୁଛନ୍ତି। 1 କିଲୋୱାଟ୍ ପାଇଁ 45,000, 2 କିଲୋୱାଟ୍ ପାଇଁ 90,000, 3ରୁ 10 କିଲୋୱାଟ୍ ପାଇଁ 1,08,000 ସବସିଡି ଯୋଗାଇ ଦିଆଯିବ। ଏହି ଯୋଜନାରେ ଆବେଦନ ପାଇଁ pmsuryaghar.gov.in ପୋର୍ଟାଲରେ ଆବେଦନ କରିପାରିବେ। ଗର୍ଜିଲେ ଆଦର୍ଶ ବିଦ୍ୟାଳୟ।
ପ୍ରାଥମିକ ବିଦ୍ୟାଳୟର ଆନ୍ଦୋଳନ ଜୋର ଚାଲୁଥିବା ବେଳେ ସେପଟେ ଲୋଏଲ ପିଏମଜିରେ ଗର୍ଜିଲା ଆଦର୍ଶ ବିଦ୍ୟାଳୟ ଶିକ୍ଷକ। ନିୟମିତ ଚାକିରି, ନୂଆ ନିଯୁକ୍ତି ସମେତ 13 ଦଫା ଦାବି ନେଇ ଶିକ୍ଷକଙ୍କ ବିକ୍ଷୋଭ। ସମାନ କାମକୁ ସମାନ ଦରମା ନେଇ ବିଧାନସଭା ମାର୍ଗରେ ବିକ୍ଷୋଭ କରୁଛନ୍ତି। 5 ଦିନ ବିତି ଯାଇଥିଲେ ବି ସରକାର ଶୁଣୁନାହାନ୍ତି ବୋଲି କହିଛନ୍ତି। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ବିଦ୍ୟାଳୟ ଗେଟ୍ ସାମ୍ନାରେ ଧାରଣା ଦେଉଛନ୍ତି। ରାଜ୍ୟରେ 314ଟି ଓଏଭି ଶିକ୍ଷକ ସ୍କୁଲ ପ୍ରତିବାଦ କରିଛନ୍ତି। ଏମାନେ ପ୍ରମୁଖ ଦାବି ହେଲା ସରକାରୀ ମାନ୍ୟତା ଦେବା, ୟୁନିଫର୍ମ କ୍ୟାଡର ମାନ୍ୟତା ଦେବା, ଶାରୀରିକ ଶିକ୍ଷା, ସଙ୍ଗୀତ ଏବଂ କମ୍ପ୍ୟୁଟର ଶିକ୍ଷକଙ୍କୁ ସମାନ କାମର ସମାନ ଦରମା ପାଇଁ 4600 ଗ୍ରେଡ୍ ପ୍ରଦାନ କରିବା, ଓଡ଼ିଆ, ହିନ୍ଦୀ, ସଂସ୍କୃତ ବିଷୟ ପାଇଁ ପିଜିଟି ପଦବୀ ସୃଷ୍ଟି କରିବା, ପ୍ରତ୍ୟେକ ବିଦ୍ୟାଳୟକୁ ସାଇନ୍ସ, କମର୍ସ, ଆର୍ଟ୍ସ ଷ୍ଟ୍ରିମ୍ ଖୋଲିବା, ଯାହାଦ୍ୱାରା ଶିକ୍ଷାର ଉନ୍ନତି ହୋଇପାରିବ ବୋଲି ସେମାନେ ଧାରଣାରେ ମତବ୍ୟକ୍ତ କରୁଛନ୍ତି। 91% ସମାଧାନ ହୋଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରୁ 13,358ଟି ଅଭିଯୋଗ ଆସୁଛି, ଯେଉଁଥିରୁ 12,432ଟି ଅଭିଯୋଗ ସମାଧାନ ହୋଇସାରିଛି। ଜିଲ୍ଲା, ଉପଖଣ୍ଡ ଓ ତହସିଲ ସ୍ତରରେ ବି ଅଭିଯୋଗ କାର୍ଯ୍ୟକ୍ରମ ଚାଲିଛି। ଅନଲାଇନ୍ ପୋର୍ଟାଲରେ ବି ଅଭିଯୋଗ ରେଜିଷ୍ଟ୍ରେସନ କରାଯାଉଛି। ଆଇନ ମନ୍ତ୍ରୀ ଆହୁରି କହିଛନ୍ତି ଯେ 14,41,832ଟି ଅଭିଯୋଗ ଜନଶୁଣାଣି ରେଜିଷ୍ଟ୍ରେସନ ହୋଇଛି ବୋଲି। ଜାପାନରେ ଭୂମିକମ୍ପ। ରାତିରେ ଜାପାନରେ ବଡ଼ ଧରଣର ଭୂମିକମ୍ପ ଆସିଛି। ରିକ୍ଟର ସ୍କେଲରେ ତୀବ୍ରତା 7.6 ଥିଲା। ଏହାପରେ ପ୍ରଶାସନିକ ପକ୍ଷରୁ ସୁନାମି ସତର୍କତା ଜାରି କରାଯାଇଛି। ଏହାପରେ ଜାପାନର ଉତ୍ତର ପୂର୍ବ ଉପକୂଳ ପାଇଁ 3 ମିଟର ପର୍ଯ୍ୟନ୍ତ ସୁନାମି ଆସିପାରେ ବୋଲି ସତର୍କତା ଜାରି କରାଯାଇଛି। କର୍ତ୍ତୃପକ୍ଷ ଉପକୂଳବାସୀମାନଙ୍କୁ ଉଚ୍ଚ ଭୂମିକୁ ସ୍ଥାନାନ୍ତରିତ କରିବାରେ ଲାଗିଛନ୍ତି ବୋଲି ଖବର ମିଳିଛି। ଫସଲ ହେଲା ନଷ୍ଟ। ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳ ଧଳା ସୁନାର ଅଞ୍ଚଳ ଭାବେ ପରିଚିତ। ତେଣୁ ଏଠାକାର ଲୋକ କପା ଚାହିଦା ଉପରେ ନିର୍ଭର କରନ୍ତି। ଏଥିରେ ଖର୍ଚ୍ଚ ଅଧିକ ସହ ଲାଭ ମଧ୍ୟ ଅଧିକ ବୋଲି ଚାଷୀଙ୍କ ପ୍ରିୟ ଫସଲ ହୋଇପାରିଛି। ଯାହାଦ୍ୱାରା ଆନୁପାତିକ ଭାବରେ ଏ ବର୍ଷ ଅଧିକ ବର୍ଷା ହେବା ଯୋଗୁଁ ଫସଲ ନଷ୍ଟ ହୋଇଛି, ଯାହାଦ୍ୱାରା ଲେଣ୍ଡି କପା ଅଧିକ ବାହାରୁଛି, ପରେ କପା କଲା ପଡ଼ିଯାଉଛି। ସେଥିପାଇଁ ମଣ୍ଡି ଖୋଲିଥିଲେ ବି ମିଲରମାନେ ମୁହଁ ଫେରାଇଛନ୍ତି। ତେଣୁ ଚାଷୀଙ୍କ ମୁହଁ କଲା ପଡ଼ିଯାଇଛି। ସରକାରୀ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। କୃଷି ବିଭାଗ ପକ୍ଷରେ କପା ଫସଲ ନଷ୍ଟ ପାଇଁ କୌଣସି ପ୍ରକାର ସହାୟତା ବ୍ୟବସ୍ଥା ନାହିଁ। କୃଷି ବୀମା କରିଥିବା ଚାଷୀ ସହାୟତା ପ୍ରଦାନ ପାଇବେ ବୋଲି କୁହାଯାଇଛି। ରାଜ୍ୟରେ ଡାକ୍ତର ମରୁଡ଼ି। ଠିକାରେ ଚାଲିଛି ଡାକ୍ତରୀ ସେବା। 60% ମଞ୍ଜୁରୀ ପ୍ରାପ୍ତ ଡାକ୍ତରୀ ପଦ ପାଇଁ ଖାଲି ପଡ଼ିଥିବା ଘଟଣା ଚିନ୍ତା ପକାଇଛି ଓଡ଼ିଶାକୁ। ବିଧାନସଭାରେ ବିଧାୟକ ଗଣେଶ୍ୱର ବେହେରା ଡାକ୍ତର ପଦବୀ ଖାଲି ଅଛି ବୋଲି ପ୍ରଶ୍ନରେ ଉତ୍ତର ରଖିଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ମଞ୍ଜୁରୀ ପ୍ରାପ୍ତ 15,774ରୁ ଖାଲି ପଡ଼ିଛି 9503 ପଦବୀ। କାର୍ଯ୍ୟରତ ଅଛନ୍ତି 6271 ଡାକ୍ତର। ଏମାନଙ୍କ ମଧ୍ୟରୁ 1135 ଠିକା ନିଯୁକ୍ତି, ଏଡ୍ ହକ୍ରେ 19 ଜଣ, ଡିଏମ୍ଏଫ୍ରେ 110 ଓ କର୍ପସ୍ ଫଣ୍ଡରେ 4 ଜଣ ଡାକ୍ତର। ସ୍ଥାୟୀ ନିଯୁକ୍ତିରେ ଅଛନ୍ତି 5003 ଜଣ। 5248 ଡାକ୍ତରୀ ପରୀକ୍ଷା ପୂରଣ ପାଇଁ ଓପିଏସ୍ସିକୁ ଅନୁରୋଧ କରିଛନ୍ତି। ହରଡ଼ ଘୋଡ଼ାରେ ପଡ଼ିଲେ ମମତା, ଖେଳିଲେ ଡବଲ ଗେମ୍। ମମତା ସରକାର ସୋମବାର ଖୋଲା ଖାଲି ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ ସମର୍ଥନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗକୁ ବନ୍ଦେ ମାତରମ ଓ ଜୟ ହିନ୍ଦ ନାରାରେ ମାଟି କହିବା ସହ ସଂସଦରେ ସ୍ୱତନ୍ତ୍ର ବିତର୍କକୁ ସ୍ୱାଗତ କରୁଛନ୍ତି ମମତା। ମମତା ସରକାର ତୁଷ୍ଟୀକରଣ ଓ ରାଜନୀତି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଦାବିକୁ ଅନ୍ୟାୟ ଭାବରେ ପୂରଣ କରୁଥିବା ବିଜେପି ଅଭିଯୋଗ ସହ କୋଲକାତାରେ ବଙ୍କିମ ଚନ୍ଦ୍ର ସଂଗ୍ରହାଳୟ ପ୍ରତି ଅବହେଳିତ କରାଯାଇଥିବା ଅଭିଯୋଗ କରିଛି ବିଜେପି। ଆଗକୁ ନିର୍ବାଚନ ଆସୁଥିବା ଥିବା ମମତା ବାଧ୍ୟ ହୋଇ ରାଜ୍ୟର ମହାପୁରୁଷଙ୍କ ପ୍ରତି ସମ୍ମାନଜନକ ଭାଷା ବ୍ୟବହାର କରିବାକୁ ବାଧ୍ୟ ହୋଇଥିବା କଥା କହିଛନ୍ତି ବିଜେପି ସାଂସଦ ଗିରିରାଜ ସିଂ। ଆତ୍ମସମର୍ପଣ କଲେ 12 ମାଓବାଦୀ। କୁଖ୍ୟାତ ନକ୍ସଲବାଦୀ କମାଣ୍ଡର ଓ କେନ୍ଦ୍ରୀୟ କମିଟି ସଦସ୍ୟ ରାମଧେର ମାକ୍କି ତାଙ୍କ 11 ଜଣ ସହଯୋଗୀଙ୍କ ସହିତ ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ଠାରୁ AK-47, 30ଟି କାର୍ବାଇନ୍ ରାଇଫଲ, INS rifle, LSR ସମେତ ମାରାତ୍ମକ ଜବତ କରାଯାଇଛି। କଟକ ଟି20 ପ୍ରସ୍ତୁତି ଜୋରସୋର। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚ୍ ଖେଳାଯିବ, ଯାହାଦ୍ୱାରା ବାରବାଟୀକୁ ଆସିଛନ୍ତି ଦୁଇ ଦଳର ଖେଳାଳି। ଯାହାଦ୍ୱାରା କଟକ ଓ ଭୁବନେଶ୍ୱର ଅଞ୍ଚଳରେ ସୁରକ୍ଷିତ ପାଇଁ ମୁତୟନ କରାଯାଇଛି ଅନେକ ସୈନିକ ବା ଅନେକ ଫୋର୍ସକୁ। ଖେଳ କିପରି ଭାବରେ ସୁରକ୍ଷିତ ଭାବରେ ଖେଳାଯିବ, ତାହାର ପ୍ରସ୍ତୁତି ଶେଷ ହୋଇସାରିଛି।
ବଲାଙ୍ଗୀରରେ ଜଳିଲା ଦୋକାନ। ବଲାଙ୍ଗୀର ପୁରୁଣା ବସଷ୍ଟାଣ୍ଡ ଫଳ ବଜାରରେ ଅଗ୍ନିସଂଯୋଗ ଘଟିଛି, ଯାହାଦ୍ୱାରା 25ରୁ ଅଧିକ ଦୋକାନ ଜଳିଯାଇଛି। ଅଗ୍ନି ଭୟଙ୍କର ରୂପ ଦେଖି ଅଗ୍ନିଶମ ବିଭାଗରୁ ଆସି ଅଗ୍ନିସଂଯୋଗର ନିପାତ କରିଛନ୍ତି, ଯାହାଦ୍ୱାରା ଫଳ ଦୋକାନୀମାନେ କ୍ଷତିପୂରଣକୁ ନେଇ ରାସ୍ତାରୋକ କରିଥିଲେ। ବଲାଙ୍ଗୀର ପୂର୍ବତନ ବିଧାୟକ ଅନଙ୍ଗ ଉଦୟ ସିଂଦେଓ ଓ ବିଜେଡି ଯୁବନେତା ଅର୍କେଶ ନାରାୟଣ ସିଂଦେଓ ମାର୍କେଟରେ ପହଞ୍ଚି ପରିଦର୍ଶନ କରିବା ସହ ବେପାରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ପୌରାଧ୍ୟକ୍ଷ କହିଛନ୍ତି, ମ୍ୟୁନିସିପାଲିଟି ତରଫରୁ 10,000 ଟଙ୍କା ଦିଆଯିବ ବୋଲି। କିନ୍ତୁ ତଦନ୍ତ ଜାରି ରହିଛି, କିପରି ଫଳ ଦୋକାନ ଅଗ୍ନି ସଂଯୋଗ ହେଲା ବୋଲି ଘନାଘଟ ତର୍ଜମା ଚାଲିଛି। ମୃତ ଦେହ ରଖି ରାସ୍ତାରେ ବିକ୍ଷୋଭ ମନା। ରାଜସ୍ଥାନ ରାଜ୍ୟରେ ମୃତ ଶରୀର ସମ୍ମାନ ଆଇନ 2023କୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯାଇଛି। ଏହି ଆଇନ ଦ୍ୱାରା ରାସ୍ତା କିମ୍ବା ସାର୍ବଜନୀନ ସ୍ଥାନରେ ମୃତଦେହ ରଖି ଆନ୍ଦୋଳନ କରିବା ମନା କରାଯାଇଛି। ଯଦି ଏହି ନିୟମ କେହି ଉଲ୍ଲଂଘନ କରନ୍ତି, ତେବେ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଓ ଜରିମାନା ଲାଗୁ କରାଯିବ ବୋଲି ନିର୍ଦ୍ଦେଶ ମିଳିଛି। ନବୀନଙ୍କ ଟାର୍ଗେଟ ପରେ ମୁଖ୍ୟମନ୍ତ୍ରୀଙ୍କ ପାଲଟା ଜବାବ, ଗୃହରେ 2 ମିନିଟ୍ ବସିବାକୁ ଧୈର୍ଯ୍ୟ ନାହିଁ। ରାଜଗଙ୍ଗପୁର ଲାଞ୍ଜିବେଣ୍ଡାଠାରେ ଜଣେ କଲେଜ ଯାତ୍ରୀଙ୍କ ଜାଳି ଦିଆଯାଇଥିବା ଘଟଣାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ପରିସ୍ଥିତିରେ ପ୍ରଶ୍ନ ଉଠାଇଛନ୍ତି। ନବୀନଙ୍କ ଏହି ଟାର୍ଗେଟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାକୁ ଆସିବା ପ୍ରସଙ୍ଗରେ ନବୀନଙ୍କୁ ପାଲଟା ଆକ୍ରମଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମାଝୀ ଗୃହରେ ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତି ଉପରେ ପ୍ରଶ୍ନ ଉଠାଇ କହିଛନ୍ତି, ବିଧାନସଭାକୁ ଆସି 2 ମିନିଟ୍ ବସିବାକୁ ଧୈର୍ଯ୍ୟ ନାହିଁ। ନବୀନ ବାବୁ ନୂଆପଡ଼ାରେ 6 ଘଣ୍ଟା ପ୍ରଚାର ପାଇଁ ଯାଇପାରୁଛନ୍ତି, କିନ୍ତୁ ବିଧାନସଭା 9 ଦିନ ହେଲାଣି ଚାଲିଥିଲେ ମଧ୍ୟ ବିରୋଧୀ ଦଳ ନେତା କେତେ ଦିନ ଆସିଛନ୍ତି? କେବଳ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ ବିକାଶ ହେବ ନାହିଁ, ଗୃହରେ କଥା ଉଠାଇବାକୁ ଅଧିକାର ଦିଆଯାଇଛି ବୋଲି କହିଛନ୍ତି। ଇଣ୍ଡିଗୋ ଫେରାଇଲା ରିଫଣ୍ଡ। ଇଣ୍ଡିଗୋ ପକ୍ଷରୁ ଲଗାତାର ବିମାନ ଉଡ଼ାଣ ବାତିଲ ହେବାରେ ଲାଗିଛି, ଯାହାଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିମଧ୍ୟରୁ ଅନେକ ଯାତ୍ରୀଙ୍କ ଲଗେଜ ମଧ୍ୟ ପାଇପାରି ନାହାନ୍ତି। ତେବେ 9000 ଲଗେଜରୁ 4500 ଲଗେଜ ଗ୍ରାହକ ପାଖକୁ ଫେରାଇ ଦିଆଯାଇଛି। ଅବଶିଷ୍ଟ ଲଗେଜ 36 ଘଣ୍ଟା ମଧ୍ୟରେ ଫେରାଇ ଦିଆଯିବ। ତେବେ ବର୍ତ୍ତମାନ ସୁଦ୍ଧା 827 କୋଟି ଟଙ୍କା ରିଫଣ୍ଡ ମଧ୍ୟ ପ୍ରଦାନ କରାଯାଇଥିବାର ସୂଚନା ମିଳିଛି।